ବଣ ପାଖରେ ଟୁନା ଟୁନିଙ୍କ ଘର। ଦିନେ ସେମାନେ ପିଠା ଖାଇବାକୁ ମନ କଲେ। ଟୁନା, ଆଜି ଆମେ ପିଠା କଲି ଖାଇବା କି?
ହଁ, ମୁଁ ଚାଉଳ ଆଣି ଦେଉଛି।
ଆଉ ମୁଁ ବିରିୟାନୀ ଦଉଛି। ଟୁନା ଚାଉଳ ଆଣିଲା, ଟୁନି ବିରି ଆଣିଲା। ଚକୁଳି କରିବାକୁ ଗଲେ। ଦେଖିଲା ବେଳକୁ ଘରେ ଜାଳ ନାହିଁ। ଆରେ ଟୁନା, ଘରେ ତ ଜାଳ ନାହିଁ।
ତେବେ ମୁଁ ବଣକୁ ଯାଇ ଜାଳ ଆଣି ଦେଉଛି।
ସାବଧାନ ହେଇଯିବ, ବନରେ ବାଘ ମାମୁଁ ଅଛି। ଟୁନା ଜାଳ ଆଣିବାକୁ ବଣକୁ ଗଲା। ବଣରେ ବାଘ ମାମୁଁ କହିଲା,
ମୋ ବଣକୁ କିଏ ଆସିଛି?
ମାମୁଁ, ମୁଁ ଟୁନା, ଜାଳ ନେବାକୁ ଆସିଛି।
ଜାଳ କଣ କରିବ?
ଚକୁଳି ପିଠା କରିବାକୁ ମାମୁଁ।
ତେବେ ମତେ ଦବୁନି?
ହଁ ମାମୁଁ, ସଞ୍ଜକୁ ଆସିବ, ପିଠା ଦେବୁ।
ଟୁନା ଟୁନି ପିଠା କଲେ। ଟୁନା, ଚକୁଳି ପିଠା ଭଲ ଲାଗୁଛି।
ହଁ, ଖାଇଦେ।
ଖାଉ ଖାଉ ସେମାନେ ସବୁ ପିଠା ଖାଇଦେଲେ। ଓହୋ, ବାଘ ମାମୁଁ ଆସିବେ, କଣ ଦେବା?
ଏବେ କଣ କରିବା?
ମୁଁ ଜାଣିଛି। ଟୁନି ଗୋବର ଗୋଡ଼ି ଗୋଳେଇ ପିଠା କଲା। ବାହାର ଅଗଣାରେ ଆସନ ପକାଇଲା, ପିଠାକୁ ରଖିଲା। ରାଗ ଲଙ୍କା କେତେଟା ଚଟଣି ପାଣି କରି ରଖିଦେଲା। ଦେଖ ଟୁନା, ଏଇଠି ରଖିଦେଲି। ଚଟଣି ପାଣି ମଧ୍ୟ ତିଆରି କରିଦେଇଛି।
ବାଘ ମାମୁଁ ଖାଇଲେ ମଜା ଦେଖିବୁ।
ସେମାନେ କବାଟ କିଳି ଘରେ ଲୁଚି ବସିଲେ।
ଓ, ଟୁନା, ଟୁନି, କୋଉଠିରେ ତୁମେ?
କେହି ଉତ୍ତର ଦେଲେ ନାହିଁ।
ପିଠାରୁ ଗନ୍ଧ ଆସୁଛି। ଆ, ମୋ ଦାନ୍ତ ଭାଙ୍ଗିଗଲା। ଏ କି ପିଠାରେ?
ସେ ବିକଳରେ ପାଖରେ ଥିବା ଚଟଣି ପାଣି ପିଇଲା।
ଆ ଆ, ମୋ ମୁହଁ ପୋଡିଗଲା, ନିଆଁ ଲାଗିଗଲା ମୋ ମୁହଁରେ।
ସେ ଛାଟିପିଟି ହୋଇ ବଣକୁ ପଳେଇଲା।
ଆଉ ତ ଆସିବନି।
ହଁ, ବାଘ ମାମୁଁ ଶିଖିଗଲେ ଆମ ସହିତ ମସ୍ତି ନ କରିବାକୁ। ଟୁନା ଟୁନି ତାଳି ମାରି ନାଚିଲେ ଓ ଖୁସିରେ ଗାଇଲେ।